ଆର୍ ନାଟ୍ୟ, ନୃତ୍ୟ ଆର୍ ରୂପ ଯେତେବେଳ ପର୍ଯ୍ୟନ୍ତ ଆମରି ଗୁରୁମାନେ ନାଇଁ ବୁଝିବେ, ସେତ୍କି ବେଳ ପର୍ଯ୍ୟନ୍ତ ଏଇ ନାଚର ପରିସ୍ଫୁଟନ ନାଇଁ।
ହେଟା ଏନେ କରବ ହେଟା ଅଛି। ନା।
ଏଇଟା ବଢ଼େଇ ଦେବ।
ତ ବର୍ତ୍ତମାନ ତ କୁମ୍ଭାରୀରେ ଅନେକ ଶବ୍ଦନୃତ୍ୟ ଗୁରୁ ଅଛନ୍, କନ୍ଭାରେ ବି ଅଛନ୍, ଆର୍ ବି ଯେନ୍ ଯେନ୍ ଅନୁଷ୍ଠାନ ମାନେ ଅଛେ ଶବ୍ଦନୃତ୍ୟ ଗୁରୁମାନେ ଅଛନ୍। କିନ୍ତୁ ଇଟା ସମୟ ଆଇଛି ଯେ ଯାହାର ମତାମତ ପ୍ରକାଶ କରବା,
ହଁ, ଠିକ। ଏଇଟା
ହଁ, ତ ଏଇଟା ଅଛି।
ତାଙ୍କର ଅନୁଭୂତି ମାନେ ପ୍ରକାଶ କର।
ହୁଁ, ନିହାତି ଦରକାର।
ହଁ, ଏଇଟା ଗୋଟେ କଥା ହଉଛେ, ଆପଣ ଠିକ ମନେ ରଖିଥିବେ, ଆମର ପାଖେ ପ୍ରଦୀପ ସାଙ୍ଗେ କଥା ହଉଥିଲି ଯେ ସବୁ ଜିନିଷ ଆମର ପାଖେ ଅଛି, ଆମେ ତାହାକେ ଏକ୍ସପ୍ରେସନ୍ ନା କରିପାରବା।
ହଁ, ଅଛି ଆମର।
ନାଇଁ ହେଟା ନାଇଁ ମୂଳ କଥାଟା।
ହଁ, ଧର ଆମେ ଗୋଟେ ମୁଦ୍ରାରେ ଜଣେ ଠିଆ ହେଲା ଭଙ୍ଗୀ, ଆମେ ସବୁ ଅଛି ବା ଆସୁଛେ, ମାନେ ବେଦିନିକି ଆସୁଛେ, ଆଉ ସେନୁ ଯେତେବେଳେ ତା ମାନେ ଚାଲିକିରି ଗଲା, ତାପରେ ଯେନ୍ ଭଙ୍ଗୀରେ ରହିଲା, ଯେନ୍ ଷ୍ଟାର୍ଟଟା ହେଲା କି ସେ ଜାଗାରେ ଆମେ କାଁ କରି ହେଲା, ଏସବୁ ଟିକେ ଟିକେ କରି ଆମେ ପାହେ ପକାଲା ପରେ କାଁ କରି ପାହେ ପକାଲା।
ହଁ। ହଁ। ହୁଁ। ହଁ। ହଁ।
ଆମନ ଯାହା ଅଛେ ଆମେ ନିଜେ ଜାଣି ନାଇଁ ପାରୁ।
ହଁ, ଜାନି ନା ପାରବା, ହେଟା ପରେ କହିଲି ମୁଇଁ।
ନାଇଁ ପାରବା। ହଁ, ଏଇଟା ଡିସ୍କସନ୍
ଆମନ ଯାହା ଅଛେ
ହଁ।
ସେଟା ଜାଣି ନାଇଁ ପାରବା, ଜାଣି ନାଇଁ ପାରବା।
ଆମେ ନିଜେ ନାଇଁ ଜାଣିପାରୁ।
ଏଇଟା ଡିସ୍କସନ୍।
ସେଥିର୍ଲାଗି ଟିଭି ବାଲେ ଅଶ୍ରୁମୋଚନ ଆଇଥିଲା କଲେକ୍ସନ କରବାର୍ ଲାଗି।
ହଁ। ହୁଁ, କିଏ କହିଲା?
ହେଥିଲାଗି ଶବ୍ଦ ନୃତ୍ୟ କାଣା ଯେ କାହିଁ ଶବ୍ଦ ନୃତ୍ୟ ଫବ୍ଦ ନୃତ୍ୟ ଯେ ବୋଲୁଛନ୍, ଲୋକଙ୍କୁ ପଚାରୁଛନ୍।
ହଁ,
ଆର୍ ଜଣେ ତ ଭଇଲା।
କିନ୍ତୁ ବଢ଼ିଆ ବଢ଼ିଆ ଜିନିଷ ଏ।
କିନ୍ତୁ।
ଏନ୍ତା ଗୋଟେ ଆଗ୍ରହ ଲାଗଲା ଦା କହୁଥିଲେ ଯେନ୍ ସବୁ ତ ମାନେ ପ୍ରଶ୍ନ ପଚରାବେ, ଠିକ୍ ହେ, ପ୍ରଶ୍ନ ପଚରାବେ, ଆମେ ବହୁତ ଭିତରକେ ହାତ ଯାଇ ନା ପାରୁ, ସବୁ ତ ପ୍ରଶ୍ନ ପଚରାବେ।
ହଁ।
ତ ଯେତେବେଳେ ଆମର ଇ ଢାଞ୍ଚାଟା, ଇ ରୂପରେଖଟାକେ ଆମେ ତାମାନେ ଜାଣିପାରମୁ, ଆର୍ ଯେନ୍ ଦିନ ଶୈଳୀ ହେବା, ଯେନ୍ ଦିନ ତାମାନେ ପରିବେଷଣ ଶୈଳୀ, ପରିବେଷଣ ଯେନ୍ ଦିନ ହେବା, ସେଇ ପରିବେଷଣ ଦିନ ଆମେ ଅନୁଭବ କର୍ମା ଯେ ଆମେ କେତେଟା ଜିନିଷ ଆମେ ଜାଣିଛୁ ବା ଆଲୋଚନା ଭିତରେ ବୁଝିପାରିଛୁ, ଆର୍ କେତେଟା ଜିନିଷ ଆମେ ଆମର ଉହ୍ୟ ରହିଯାଉଛେ।
ହଁ।
ତାମାନେ ଆମେ ହାତ ବିରକ୍ତ ହଉଛୁ। ଧର ଜଣେ ମାନେ ଯେକୌଣସି ଗୋଟେ ମୁଦ୍ରାରେ ରହିଲା, ସେ ମୁଦ୍ରାରେ ରହିଲା ପରେ ସବୁ ଜାଗାରେ ତ ସେ ଗୋଟେ ମୁଦ୍ରା ନ ହୁଏ। ତ ସେ ଯେନ୍ ମୁଦ୍ରାଟା ନେଲା ପରେ ଏଇଟା କାଁ ମୁଦ୍ରା?
ହୁଁ।
ତ ଏଇଟା ଯଦି କାଁ ମୁଦ୍ରା, ଇ ମୁଦ୍ରା ନେଲା ବେଲାକେ ଭଙ୍ଗୀଟା କାଣା ଅଛି, ତାର ମୁହଁର ଭଙ୍ଗୀଟା କାଣା ଅଛି, ତାର ଶରୀର ଗଠନଟା କେନ୍ତା ରକମେ ସେ ତାର ଦେଇଛେ, ଉପସ୍ଥାପନ କରିଛେ, ଇ ଯେନ୍ ଡିଟେଲ୍ସଟା, ଇ ଡିଟେଲ୍ସଟା କାଣା ହେବା, ଯେତେବେଳେ ଆମେ ଗୋଟେ ଛାଞ୍ଚ ଜାନମା କିନି, ତେନେ ଭିତରକେ ଯିବାର୍ ଲାଗି ମଜା ଲାଗବା।
ହୁଁ। ହୁଁ। ହୁଁ।
ସେତ୍କି ବେଲେ ଯିବାର୍ ଲାଗି ବିରକ୍ତ ଲାଗ୍ବା, ସମକୁ ଲାଗ୍ବା, ସେ ଭିତରକେ ଯିବାର୍ ଲାଗି ବିରକ୍ତ ଲାଗ୍ବା। କିନ୍ତୁ ଯେତେବେଳେ ଆମେ ଛାଞ୍ଚଟା ପାଇଗଲା ପରେ ତେର ହେଟା କୁହା ନା ପଡ଼େ କାହାକେ, ତେର ସେ ଖୋଜବା। ଆମେ ଯେତେବେଳେ ସଭେ ଖୋଜି ଚାଲମା ଆଜ୍ଞା, ଯେତେବେଳେ ଆମେ ସଭେ ଖୋଜି ଚାଲମା, ଖୋଜି ଚାଲିଲା ବେଲାକେ ତେହେରୁ ଦେଖିବେ ମାନେ ଆମକୁ ଯେକୌଣସି ଲୋକ ବି ଅଶ୍ରୁମୋଚନ ବାକି ଯେକୌଣସି ଲୋକ।